ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ କି ଆପଣମାନେ ଜାଣିପାରିବେ କି ଆମେ ଯେତେବେଳେ ବଳକା ଭାତ ଗୁଡ଼ିକ ବଳକା ହେଇଯାଏ କିମ୍ବା କୌଣସି ଭାତ ଆମ୍ବିଳା ହେଇଯାଏ, ଆମେ ତାକୁ ଫୋପାଡ଼ି ଦେଉଛେ କିମ୍ବା ନହେଲେ ଗାଈ ହଉ ଗୋରୁ ହଉ ସେମାନଙ୍କୁ ଦେଇ ଦେଉଛେ। କିନ୍ତୁ ତାକୁ ଆମେ ନଷ୍ଟ ନ କରିକି ଆମେ କେମିତି ଗୋଟେ ନୂଆ ଖାଇବା ଗୋଟେ କରିପାରିବା, ତାକୁ ଆମେ ପଖାଳ ସହିତ ଖାଇପାରିବା ଆଉ ତାକୁ ଆମେ ଇଭିନିଂ ଟାଇମ୍ରେ ସ୍ନାକ୍ସରେ ବି ନେଇପାରିବା। ମୁଁ ଆଜି ସେମିତି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ ମୁଁ ଆଶା ରଖିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେ ଭିଡ଼ିଓ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାହିଁକିନା ମୋର ଫିଜିକାଲ୍ ପ୍ରୋବ୍ଲେମ୍ ଅଛି। ଯଦି ଆପଣମାନେ ମୋତେ ହେଲ୍ପ କରିବେ, ତାହେଲେ ମୋ ଚ୍ୟାନେଲଟା ଟିକେ ଆଗକୁ ଗ୍ରୋ ହେଇପାରିବ। ଏବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଭିଡ଼ିଓ ଉପରକୁ ଯିବା।
ଏଠି ଗ୍ରାଇଣ୍ଡର କପ୍କୁ ଆମେ ସବୁ ଭାତ ଗୁଡ଼ାକ ରଖିଦେଇଛି ଗ୍ରାଇଣ୍ଡର କପ୍ରେ। ତାପରେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଭାତ ଗୁଡ଼ାକ ଥିଲା, ଆକୁ ଆମେ ଭଲ ଭାବରେ ଦେଖିପାରୁଥିବେ ଏଇଠି କେମିତି ଗ୍ରାଇଣ୍ଡିଙ୍ଗ କରିନେଇଛେ। ଆକୁ ଏମିତି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବେ। ଆକ୍ଚୁଆଲି ମୁଁ ଏଇଟା ବଡ଼ ସ୍ପୁନରେ ନେଇଯାଇଛି, ସେଥିପାଇଁ ମୁଁ ଅଧା ଦେଲି, କିନ୍ତୁ ଆପଣମାନେ ଫୁଲ୍ ଦେବେ, ଦେଢ଼ ଚାମଚ, 2 ଚାମଚ ଏଇ ଟାଇପ୍ର। ତାପରେ ବେସନ ଦେଇଦେବେ, 2 ଚାମଚ 3 ଚାମଚ ପାଖାପାଖି ବେସନ ଦେଇଦେବେ। ତାପରେ ଏଇଠି ଲଙ୍କା ଗୁଣ୍ଡକୁ ଦେଇଦେବେ। ତାପରେ ଏଇଠି ଭଲ ଫ୍ଲେଭର୍ ଆଉ ମାର୍କେଟ ପରି କଲର୍ ଆସିବା ପାଇଁ ଆମେ ଲଙ୍କା ଗୁଣ୍ଡକୁ ଟିକେ ଦେଇଦେବା, ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ତାପରେ ଅଳ୍ପ ଟିକେ ଆମେ ସୋଢ଼ା ଦେଇଦେବା। ସୋଢ଼ା ଜମା ବେଶୀ ଦେବେନି, ପୁରା ହାଲକା ଟିକେ ଦେବେ। ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି କ୍ୱାଣ୍ଟିଟିରେ କରିଥିବେ ତାକୁ ଚାହିଁକି ଆପଣ ଲୁଣ ଦେବେ। ତାପରେ ଏଇଠି ମ୍ୟାଗି ମସଲା ଅଛି, ଆମେ ଏଇ ମ୍ୟାଗି ମସଲାକୁ ଆଡ଼୍ କରିଦେବା, କାହିଁକିନା ମ୍ୟାଗି ମସଲା ପକାଇଲେ ତା'ର ଫ୍ଲେଭର୍ ଗୋଟେ ଅଲଗା ପ୍ରକାର ଆସିଥାଏ। ହଁ, ଏବେ ଆମେ ଏଇଠି ତେଲ ଦେଇଦେଲେ, 2 ଚାମଚ ପାଖାପାଖି ତେଲ ଦେଇଦେବେ। ମୁଁ ବଡ଼ ସ୍ପୁନରେ ନେଇଛି, ସେଥିପାଇଁ ମୁଁ 2 ଚାମଚ ଦେଲି। ଆପଣ ଚାହିଁଲେ ଯଦି ଛୋଟ ସ୍ପୁନରେ ନେଉଥିବେ ତାହେଲେ 3 ଚାମଚ ଦେବେ। ଯିବ। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ, କିନ୍ତୁ ହାତରେ ଲାଗିଯିବ ତ ସେଥିପାଇଁ ମୁଁ ସ୍ପୁନରେ ଚକଟୁଛି। ଦେଖନ୍ତୁ, ଆକୁ ଏବେ କେମିତି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଦେଖୁଥିବେ କେମିତି ପୁରା ରେଡ଼ି ହେଇଗଲା ବ୍ୟାଟରଟା। ତାପରେ ଆକୁ ଆମେ ଗୋଟେ ଜରିରେ ପୂରେଇବା। ଦେଖନ୍ତୁ, ଏବେ ମୁଁ ଏଇ ରାପ୍ ଗୋଲ୍ଡ ଜରିଟା ମୁଁ ନେଇଯାଇଛି। ଏଇଟା ତେଲ ଜରିଟା। ଆପଣମାନେ ଚାହିଁଲେ ଲୁଣ ଜରି କିମ୍ବା ଅଟା ଜରି, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ତାକୁ ନେଇପାରିବେ। ଏବେ ମୋ ପାଖରେ ଏଇ ଜରିଟା ଥିଲା, ତ ୟାକୁ ମୁଁ ନେଇଯାଇଛି। ଏଇ ଜରିରେ ଏବେ ଆମେ ସବୁ ଯେଉଁ ବ୍ୟାଟର ଗୁଡ଼ାକ ଭର୍ତ୍ତି କରିଦେବା। ଦେଖନ୍ତୁ, ଆକୁ ଏମିତି ସମାନରେ କାଟି ନେବେ। ଆକୁ ଏମିତି ଭଲ ଭାବରେ ସମାନରେ କାଟି ନେଲା ପରେ ଏଇଥିରେ ଆପଣମାନେ ଯାହା ସବୁ ଗୋଳେଇକି ରଖିଥିଲେ ଆମର ଯେଉଁ ବଳକା ଭାତ, ସେ ବ୍ୟାଟରଟାକୁ ଏଇଥିରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଆକୁ ଏମିତି ଏଇଠି ରଖିଦେବେ, ଗୋଟେ ଜରିରେ ଭଲ ଭାବରେ ଭର୍ତ୍ତି କରିଦେବେ। ତାପରେ ଆକୁ ଏହାର ମୁହଁଟା ଏମିତି ବାନ୍ଧି ନେବେ। ଦେଖନ୍ତୁ, ମୁହଁଟାକୁ ଏମିତି ଭଲ ଭାବରେ କେମିତି ମୁଁ ବନ୍ଦ କରିଦେଇଛି। ଆକୁ ଏମିତି ଭଲ ଭାବରେ ବାନ୍ଧି ନେଇଛି। ଆପଣ ବି ଆକୁ ଏମିତି ଭଲ ଭାବରେ ବାନ୍ଧିବେ। ଯଦି ଏଇଟା କୌଣସି ପ୍ରକାରରେ ଖସିଗଲା କି ପଡ଼ିଗଲା, ତାହେଲେ କୁରକୁରିଟା ପୁରା ନଷ୍ଟ ହେଇଯିବ, କୁରକୁରି ଜମା ବି ଖାଇ ହେବନି। ଆକୁ ଭଲସେ ଧ୍ୟାନ ଦେଇକି ଟିକେ ଭଲସେ ଏମିତି ଟାଇଟ୍ କରିକି ବାନ୍ଧିବେ, ନହେଲେ ଇଏ ଖସିକି ପୁରା ଯଦି ନଷ୍ଟ ହେଇଯାଏ, ଗଲା ତ ଆଉ କୁରକୁରି ଖାଇବା ହେଇଗଲା। କିନ୍ତୁ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ଭଲ ଭାବରେ ଅଏଲ୍ ପକାଇ ନେଇଛି। ତାପରେ ଅଏଲ୍ଟା ଟିକେ ଏମିତି ଗରମ ହେଇଗଲା ପରେ ଏଇଥିରେ ଆମେ କୁରକୁରିକୁ ଦେବା। ଦେଖନ୍ତୁ, ଏବେ ଆମର ଯେଉଁ ଆମେ ୟାକୁ ଜରିରେ ପୂରେଇଛେ କୁରକୁରି, ଦେଖନ୍ତୁ ଏଇ କେମିତି ଏବେ ଲମ୍ବା ହେଇ ହେଇ ପଡ଼ୁଛି, ଭଲ ପଡ଼ୁଛି। ପ୍ରଥମେ ପ୍ରଥମେ ତ ଭଲରେ ପଡ଼ିଲାନି, କିନ୍ତୁ ଏବେ କେମିତି ସୁନ୍ଦରରେ ସେ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଉଛି, କେତେ ଭଲ ଲାଗୁଛି, ପୁରା ବିଙ୍ଗୋ ଟେଢ଼େ ମେଢ଼େ କୁରକୁରି ଭଳି ଲାଗୁଛି।
ଅନେକ ସମୟରେ ଛୁଆମାନେ କୁରକୁରି ଖାଇବା ପାଇଁ ବହୁତ ସମୟ ଜିଦ୍ଦି କରିଥାନ୍ତି। ସେମାନେ କୁରକୁରିକୁ ବହୁତ ଭଲ ପାଆନ୍ତି ଆଉ ବାହାରୁ ଇଆଡ଼ୁ ସିଆଡ଼ୁ ସବୁ କୁରକୁରି ଖାଇକି ପେଟ ଖରାପ କରନ୍ତି। କିନ୍ତୁ ଆମେ କ'ଣ କରୁଛେ ନା, ଯଦି ଆମର କିଛି ଭାତ ବଳିଯାଇଛି, ଆମେ ତାକୁ ଫୋପାଡ଼ି ଦେଉଛେ। ସେଇ ଭାତକୁ ନ ଫୋପାଡ଼ି ସେଇଥିରେ କିଛି ମାନେ ଆମେ ଚଟପଟା ଖାଇବା ବନେଇ ପାରିବା। ଚାହିଁଲେ ଆମେ କୁରକୁରିକୁ ବନେଇ ପାରିବା। ଆମେ ବାହାରୁ ଯେଉଁ କୁରକୁରି ଗୁଡ଼ାକ ଆଣିକି ଖାଉଛେ, ସେଗୁଡ଼ାକ ଦେହ ପାଇଁ ଖରାପ ଆଉ ସେସବୁ କେମିତି ବନା ହେଉଛି ତ ଆମେ ସେସବୁ ଜାଣିନେ। ତା ଅପେକ୍ଷା ଆମେ ଘରେ ଯେଉଁ ବଳକା ଭାତରେ ଆମେ ଏମିତି କୁରକୁରି ବନେଇ ପାରିବା। ଦେଖନ୍ତୁ, ଇଏ ପୁରା ବିଙ୍ଗୋ ଟେଢ଼େ ମେଢ଼େ କୁରକୁରି ଯେମିତି ଇଏ ସେମିତି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଆଖିକୁ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେମିତି ଲାଗୁଛି। ମୁଁ ଏବେ ଗୋଟେ ଟେଷ୍ଟ କରିକି ଏଥିରୁ କହୁଛି ଆପଣମାନଙ୍କୁ କି ଏଇଟା କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ଆପଣମାନେ ଏମିତି ବାହାରୁ କିଛି କିଣିକି ଖାଆନ୍ତୁନି, ତା ଅପେକ୍ଷା ଘରେ ନିଜେ ବନେଇକି ଖାଇବା ଖାଆନ୍ତୁ, ବହୁତ ଭଲ। ଆପଣମାନେ ଏବେ ତ ଏ ଭିଡ଼ିଓଟିକୁ ଦେଖିଲେ କି ମୁଁ ରେସିପିଟା କେମିତି ବନେଇଲି। ଆପଣମାନେ ବି ଆପଣଙ୍କ ଘରେ ଯେଉଁ ବଳକା ଭାତ, ସେଇଥିରେ ଆପଣମାନେ ଏଇ ରେସିପିଟିକୁ ବନେଇବେ ଆଉ ଖାଇକି କମେଣ୍ଟ ବକ୍ସରେ ଜଣେଇବେ କି ଏ ଭିଡ଼ିଓଟି କେମିତି ଲାଗିଲା। ଯଦି ପ୍ରକୃତରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥିବେ ଆଉ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର।